ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଡିସେମ୍ବର ମାସ 18 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ 2023-24ରୁ 2025-26 ଆର୍ଥିକ ବର୍ଷ ମଧ୍ୟରେ 3 ବର୍ଷରେ 75 ଲକ୍ଷ ଏଲ୍ପିଜି ସଂଯୋଗ ମୁକ୍ତ କରିବାକୁ ଏହି ଯୋଜନାକୁ ବିସ୍ତାର କରିବାକୁ ଅନୁମତି ଦିଆଯାଇଛି। 75 ଲକ୍ଷ ନୂତନ ସଂଯୋଗ ସହିତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟା 10 କୋଟିରୁ ବୃଦ୍ଧି ପାଇବ। ସୂଚନାଯୋଗ୍ୟ, ପିଏମ୍ ଉଜ୍ଜ୍ୱଳା ସ୍କିମ୍ ଅଧୀନରେ ଆବେଦନ କରିବା ଲାଗି ଅଫିସିଆଲ ପୋର୍ଟାଲ www.pmuy.gov.in ପରିଦର୍ଶନ କରି ପିଏମ୍ୟୁୱାଇ ସଂଯୋଗ ପାଇଁ ଆବେଦନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ କମ୍ପାନୀ ଗ୍ୟାସ୍ ସିଲିଣ୍ଡର କିଣିବାକୁ ଚାହୁଁଛନ୍ତି, ସେହି କମ୍ପାନୀ ଚୟନ କରି ପରେ ଡକୁମେଣ୍ଟ ସହିତ ସମସ୍ତ ସୂଚନା ପୂରଣ କରି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଯୋଗ୍ୟ ଥିବା ହିତାଧିକାରୀ ଏହି ଯୋଜନା ଅଧୀନରେ କିଛି ଦିନ ମଧ୍ୟରେ ଲାଭ ପାଇପାରିବେ। ବିଧାନସଭା ନିର୍ବାଚନ ଆଉ କିଛି ମାସ ଥିବାବେଳେ ଦିଲ୍ଲୀ ଯିବେ ବିଜେପିର ସମସ୍ତ ବିଧାୟକ ଓ ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ ବିଜେପିର ସମସ୍ତ ବିଧାୟକ। ଆସନ୍ତା 19 ତାରିଖରେ ବିଜେପିର 22 ଜଣ ବିଧାୟକ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ବୋଲି ସୂଚନା ରହିଛି। ଝାଡ଼ାବାନ୍ତି ନେଉଛି ଜୀବନ। ରାଉରକେଲା ସହରରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ବୃଦ୍ଧଙ୍କ ଦେହାନ୍ତ ହୋଇଛି। ତେବେ ଏହି ଘଟଣା ପରେ ଲୋକ ଭୟଭୀତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସେଥିରୁ 3 ଜଣ ମହିଳା ଅଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ 116 ଜଣ ଚିକିତ୍ସାଧୀନ ଅଛନ୍ତି। ସହରର ପାନପୋଷ, ଛେଣ୍ଡ କଲୋନୀ, ଉଦିତ ନଗର, ବାସନ୍ତୀ କଲୋନୀ ସହ ବିଭିନ୍ନ ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। କେଉଁ କାରଣରୁ ହଠାତ୍ ଏଭଳି ଝାଡ଼ାବାନ୍ତି ରୋଗ ବ୍ୟାପିଲା, ତାର କାରଣ ଜଣାପଡ଼ିନାହିଁ। କିଛି ଲୋକ ଭଲ ହୋଇ ଘରକୁ ଫେରିଥିବା ବେଳେ ନୂଆ ରୋଗୀ ଭର୍ତ୍ତି ହେଉଥିବାରୁ ଚିନ୍ତା ବଢ଼ିଛି। ଯୁକ୍ତ 2 ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସୁଯୋଗ ରହିଛି। ଯୁକ୍ତ 2 ପରୀକ୍ଷା 2024 ପାଇଁ ଫର୍ମ ପୂରଣ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପୁଣି ସୁଯୋଗ ଦେଇଛି। ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ ଆସନ୍ତା 20ରୁ 22 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ଆସନ୍ତା 24 ତାରିଖରୁ ଭୁବନେଶ୍ୱରରେ ପାଳିତ ହେବ ପଥ ଉତ୍ସବ। ବିଗତ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଓ ନୂଆ ରୂପରେ ଏହାକୁ ପାଳନ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। 24 ତାରିଖ ରବିବାର ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏଁ ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ସଭାପତି ନିଯୁକ୍ତ ହୋଇଛନ୍ତି। ମାଟ୍ରିକ ପରୀକ୍ଷା ପୂର୍ବରୁ ଶ୍ରୀକାନ୍ତ ତରେଇଙ୍କୁ ବୋର୍ଡ ସଭାପତି ଭାବେ ନିଯୁକ୍ତି ମିଳିଛି। ରବିବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। OSS ଅଧିକାରୀ ଶ୍ରୀକାନ୍ତ ତରେଇ ପୂର୍ବରୁ ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ। ଭାରତୀୟ ରେଳ ପଶ୍ଚିମ କେନ୍ଦ୍ରୀୟ ବିଭାଗ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ପଶ୍ଚିମ କେନ୍ଦ୍ରୀୟ ରେଳବାଇ WCR ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 3000ରୁ ଅଧିକ ପଦବୀ ପୂରଣ ହେବ। ଏହା ଡିସେମ୍ବର 15ରୁ ଅନଲାଇନ୍ ଆରମ୍ଭ ହୋଇ ଜାନୁଆରୀ 14 ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। 3 ବର୍ଷ ତଳେ ସାରା ବିଶ୍ୱର ଜନଜୀବନକୁ ଦୋହଲାଇ ଦେଇଥିବା ମହାମାରୀ କରୋନା ଏବେ ଭାରତରେ ପୁଣି ଚିନ୍ତା ବଢ଼ାଇଲାଣି। କାରଣ କେରଳରେ ଚିହ୍ନଟ ହୋଇଛି କୋଭିଡ-19ର ନୂଆ ସବ୍ ଭାରିଆଣ୍ଟ JN.1। ଏହାକୁ ନେଇ କେରଳ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ପ୍ରବାସୀମାନଙ୍କୁ ନେଇ ଯାଉଥିବା ଏକ ଜାହାଜ ଲିବିଆ ଉପକୂଳରେ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ମହିଳା ଏବଂ ଶିଶୁଙ୍କ ସମେତ ଅତି କମରେ 61 ଜଣ ପ୍ରବାସୀ ବୁଡ଼ିଯାଇଛନ୍ତି। ଏହି ସୂଚନା ସୋସିଆଲ ମିଡିଆରେ ଲିବିଆରେ ଥିବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ମାଇଗ୍ରେସନ ଦ୍ୱାରା ପ୍ରଦାନ କରାଯାଇଛି। IOM ବଞ୍ଚିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କହିଛି, ଜାହାଜରେ ସମୁଦାୟ 86 ଜଣ ଲୋକ ଥିଲେ। ଏହା ଲିବିଆର ଜୱାର ସହର ଯାତ୍ରା ଆରମ୍ଭ କରିଥିଲା। ମାତ୍ର 500 ଟଙ୍କାର ଭତ୍ତା ପାଇଁ 8 କିଲୋମିଟର ଯନ୍ତ୍ରଣା।
ଭତ୍ତା ପାଇଁ ସମ୍ପର୍କୀୟଙ୍କ କାନ୍ଧରେ ବୁହା ହେଉଛନ୍ତି ବୃଦ୍ଧ ହିତାଧିକାରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଜଡ଼ାପୁଟ ଗାଁରେ। ଏହି ଗାଁର 80 ବୟସ୍କ ପିତ ମୁଦୁଲି 5 ବର୍ଷ ପୂର୍ବରୁ ପକ୍ଷାଘାତରେ ପୀଡ଼ିତ। ତାଙ୍କର ଦୁଇଟି ଯାକ ଗୋଡ଼ ଅଚଳ। ତାଙ୍କୁ ଜଣେ ସମ୍ପର୍କୀୟ ପ୍ରତି ମାସରେ ପିଠିରେ ଲଦି 8 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟକୁ ନେଉଛନ୍ତି। ଆଉ ସେଠୁ ଭତ୍ତା ଓ ଚାଉଳ ଧରି ବଡ଼ କଷ୍ଟରେ ଗାଁକୁ ଫେରୁଥିବା ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନିଜ ଶିକ୍ଷାନୁଷ୍ଠାନରେ ନିଟ୍ ଏବଂ ଜେଇଇ କୋଚିଂ ଉପଲବ୍ଧ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି କୋଚିଂ ମାଗଣାରେ ଦିଆଯିବ। ଏହି କୋଚିଂ ପାଇଁ ରାଜ୍ୟର 40% ଶିକ୍ଷାନୁଷ୍ଠାନରେ ସ୍ମାର୍ଟ ଶ୍ରେଣୀଗୃହ ପ୍ରସ୍ତୁତ ସରିଛି ଏବଂ ଚଳିତ ମାସ ଶେଷ ସୁଦ୍ଧା ଏହା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆରମ୍ଭ ହେବ। ପୁଣି ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଟିଟିଲାଗଡ଼ ଥାନା ବିନେକେଳା ଗାଁର ଚାଷୀ ଚମରୁ ବାରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚାଷୀ ଜଣକ ଟଙ୍କା ଋଣ ସହ ଧାର ଉଧାର ମଧ୍ୟ କରିଥିଲେ। ନିଜ ଭାଇ ଭାଗ ଜମି ମଧ୍ୟ ବିକ୍ରି କରିଦେଇଛନ୍ତି। ଏହାକୁ ନେଇ ପରିବାରରେ ଝଗଡ଼ା ଓ କଳହ ଲାଗି ରହୁଥିଲା। ଗତକାଲି ଏନେଇ ପରିବାରରେ ଅଶାନ୍ତି ବଢ଼ିଥିବା ବୋଲି ସନ୍ଦେହ କରାଯାଉଛି। ଏହାକୁ ସହି ନପାରି ସେ ବିଷପାନ କରିଥିବା ଅଭିଯୋଗ ହୋଇଛି। ରାଜ୍ୟରେ ଖସୁଛି ପାରଦ ଆଉ ବଢ଼ିବାରେ ଲାଗିଛି ଥଣ୍ଡା। ଗତ 3ରୁ 4 ଦିନ ହେବ ପାରଦ 12 ଡିଗ୍ରୀ ତଳକୁ ରହୁଥିବା ବେଳେ ଆଜି ପାରଦ 10 ଡିଗ୍ରୀ ରେକର୍ଡ ହୋଇଛି। ଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ହୋଇ ରହୁଛି। ଏହାର ବିଶେଷ ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲା ପାହାଡ଼ ଘେରରେ ରହିଥିବାରୁ ଗାଁ ଗହଳିରେ ଥଣ୍ଡାର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ମୋଦି ଏବେ 2 ଦିବସୀୟ ବାରାଣସୀ ଗସ୍ତରେ ଅଛନ୍ତି। ଏହି ସମୟରେ ଯେତେବେଳେ ସେଠାରେ ତାଙ୍କର ରୋଡ ଶୋ ଚାଲିଥିଲା, ସେତେବେଳେ ଏକ ଆମ୍ବୁଲାନ୍ସ ସେହି ବାଟ ଦେଇ ଆସୁଥିଲା। ଏହା ଜାଣିବା ପରେ ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ତାଙ୍କ ରୋଡ ଶୋକୁ ଅଟକାଇ ଦେଇଥିଲେ। ଏହା ଫଳରେ ଆମ୍ବୁଲାନ୍ସଟି ସୁରୁଖୁରୁରେ ଯାଇପାରିଥିଲା। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।